ଟ୍ରାଫିକ୍ ନୀତି ନିୟମ ମାନି ଗାଡ଼ି ଚଳାଉଥିବା ଚାଳକଙ୍କୁ chocolate O thank you card. Helmet ପିନ୍ଧିଛନ୍ତି, ସିଟ୍ ବେଲ୍ଟ ବାନ୍ଧିଛନ୍ତି, ଆପଣମାନେ ସଚେତନ ଗାଡ଼ି ଚାଳକ, thank you. ଏମିତି କହି ଗାଡ଼ି ଚାଳକଙ୍କ ହାତକୁ chocolate O thank you card ବଢ଼ାଇ ଦେଉଥିଲେ ଟ୍ରାଫିକ୍ ପୋଲିସ ଏବଂ ସ୍ୱେଚ୍ଛାସେବୀ। ଭୁବନେଶ୍ୱର ଜାଗମରାସ୍ଥିତ ପ୍ରମେୟ ଛକରେ ସୋମବାର ଏଭଳି ନିଆରା ଢଙ୍ଗରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା। ନ୍ୟୁଜ୍ 7 ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ଆଜି ଆମେ ଜାଗମରା ଛକରେ ଲୋକଙ୍କୁ ସଚେତନ କରୁଛୁ ଆମେ ଯେ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଟ୍ରିପୁଲ୍ ରାଇଡ଼ିଂ କେହି କରନ୍ତୁ ନାହିଁ, ରଙ୍ଗ ସାଇଡ଼୍ରେ ଯାଆନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଏ ପାଞ୍ଚଟି ଜିନିଷ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ଯେଉଁମାନେ ନିୟମ ପାଳନ କରୁଛନ୍ତି ତାଙ୍କୁ ଗୋଟେ thank you card ଦେଉଛୁ ଏବଂ ଗୋଟେ ଚକୋଲେଟ୍ ଆମେ ତାଙ୍କୁ ଦେଉଛୁ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି। ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ସେମାନେ ନିୟମ ମାନନ୍ତୁ। ଆଉ ପେନାଲାଇଜ୍ କରିବା ଆମର ଉଦ୍ଦେଶ୍ୟ ନୁହେଁ, କାହାକୁ ପନିସମେଣ୍ଟ ଦେବା ଆମର ଲକ୍ଷ୍ୟ ନୁହେଁ। ଆମେ କେବଳ ଗୋଟେ ଷ୍ଟ୍ରିମଲାଇନ୍ଡ ଟ୍ରାଫିକ୍ ବା ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ସିଷ୍ଟମ୍ ଗୋଟେ ପ୍ରିଭେଲ୍ କରିବା ପାଇଁ ସିଟିରେ ଏସବୁ ପୋଲିସ ତରଫରୁ ପ୍ରୟାସ।
ଟ୍ରାଫିକ୍ ରୁଲ୍ସ ଆଉ ଆୱାରନେସ୍ ୟା ଭିତରେ ମୋତେ ଲାଗୁଛି ଜନତା ଫସି ଯାଇଛନ୍ତି, ଯେଉଁଥିପାଇଁ ଜନତାଙ୍କ ଭିତରେ ଆୱାରନେସ୍ ନାହିଁ। ଆଉ ଯେଉଁ ଆୱାରନେସ୍ ନାହିଁ ସେଇଥିପାଇଁ ଗୁଡ଼ାଏ ଜାଗାରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ମଧ୍ୟ ଘଟୁଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଆଜି ଯେଉଁ ଉଦ୍ୟମ ଆମେ ଏଇଠି କରିଛୁ ଯେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଆପଣମାନେ ଟ୍ରାଫିକ୍ ରୁଲ୍ସକୁ ମାନନ୍ତୁ ଏବଂ ନିଜେ ସେଫ୍ ରୁହନ୍ତୁ ଏବଂ ସମାଜକୁ ସେଫ୍ ରଖନ୍ତୁ, ଏ କେବଳ ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଇ ଟ୍ରାଫିକ୍ ଛକରେ ଛିଡ଼ା ହେଇଛୁ, ଲୋକମାନଙ୍କୁ ଆୱାର କରାଉଛୁ। ଆଉ ଯେଉଁମାନେ ମାନୁଛନ୍ତି ଟ୍ରାଫିକ୍ ରୁଲ୍କୁ ତାଙ୍କୁ ଗୋଟେ କୃତଜ୍ଞତା ଜଣାଇବା ପାଇଁ ଗୋଟେ thank you card ଦେଉଛୁ।